ମେଷ ରାଶି, Three of Swords, the Ten of Pentacles, the Five of Wands। ଆପଣଙ୍କୁ ଯଦି ବି କେହି ଆଘାତ କରିଛନ୍ତି, କିଛି ଡିଷ୍ଟର୍ବ ଅଛନ୍ତି, ଆଜି ଡିଷ୍ଟର୍ବାନ୍ସ ଦୂର ହେବ, କିଛି ଭରପାଇ ବି ହେଇଯିବ। ବିଭିନ୍ନ କାମକୁ ଆଜି ଆପଣ କରିବେ, କୌଣସି ମ୍ୟାଟରକୁ ଆଜି କେମିତି ସର୍ଟ ଆଉଟ୍ ହେବ ଏ ଦିଗରେ ଫୋକସ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Cups, Ace of Cups, Seven of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ଧରିବାକୁ ପଡ଼ିବ, କିଛି ବାଲାନ୍ସ ରଖିବାକୁ ପଡ଼ିବ। ବହୁତ କାମ କରିବେ। କୌଣସି କାମକୁ ଯଦି ଫୋକସ୍ କରୁଛନ୍ତି, ସେ କାମରେ ଆପଣ ଆଜି ପଜିଟିଭ୍ ଖୋଜନ୍ତୁ। ଯେଉଁ କାମ ବି ଆପଣଙ୍କୁ ମିଳିଛି, ଏକରେ କରୁଛନ୍ତି, ସେଥିରୁ ସାଲାରୀ ବି ଆସୁଛି, ସେଥିରୁ ବି ପରିଚୟ ବି ଅଛି, କିନ୍ତୁ ସେ କାମକୁ ନିନ୍ଦା କରିବେ ନାହିଁ। ଏଇଟା ହେଉଛି ଗୋଟେ ଧର୍ମ। ଆପଣ ଆଉ ନୂଆ କର୍ମ ଖୋଜନ୍ତୁ, କିନ୍ତୁ ଯେଉଁଟା ଆପଣଙ୍କୁ ଆଜି କାମକୁ ନେଇକି ଆପଣ ମାଇଣ୍ଡର ସେଟ୍ ଆଜି କିଛି ଚେଞ୍ଜ ହେବ। କ୍ୟାରିୟର ଦିଗରେ କିଛି ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ତା ସହିତ ବିଷ୍ଣୁ ଭଗବାନଙ୍କୁ ବି ଆଜି ସ୍ପେଶାଲି ପୂଜା କରନ୍ତୁ। ମିଥୁନ ରାଶି, Judgement card, the Four of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ବହୁତ ଖୁସି ରହିବେ। ଆଜି ବୁଲିବାକୁ ଇଚ୍ଛା କରିବେ, କିଛି ଟ୍ରାଭେଲରୁ ଲାଭ ମଧ୍ୟ ମିଳିବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବି ହେଲ୍ପ କରିବେ, କିଛି ନ୍ୟାୟ ତ ମିଳିବ। ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ସୁନ୍ଦର କନସେପ୍ଟକୁ ଆଜି ଚିନ୍ତାଧାରାକୁ କର୍ମରେ ଆଜି ଯୋଡ଼ିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। କର୍କଟ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Page of Pentacles, the Three of Wands। ଆପଣଙ୍କୁ ଯେଉଁଟା ଲାଗୁଛି ଯେ ଏଇଟା ଠିକ୍ ଅଛି, ବେଳେବେଳେ ଆମେ ଦେଖିଥିବା ଜିନିଷ ବି ଭୁଲ ହେଇଥାଏ, ଶୁଣିଥିବା ଜିନିଷ ବି ଭୁଲ ହେଇଥାଏ, ପ୍ରତ୍ୟକ୍ଷ ଦେଖିଥିବା ଜିନିଷ ବି ଆମକୁ ଭୁଲ ହୁଏ। ବେଳେବେଳେ ଆମେ ମାୟାରେ ପଡ଼ିଯାଇଥାଉ। ଆଜି ସେମିତି କିଛି ହେଇପାରେ, କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ହେଇପାରେ, କୌଣସି କାମକୁ ଆପଣ ଠିକ୍ ଭାବରେ ଜାଣିପାରିବେ ନାହିଁ, ଆଜି କିଛି ମିଷ୍ଟେକ୍ କରି ବସିବେ। ସେଥିପାଇଁକି ଆଲର୍ଟ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, କୌଣସି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସିଂହ ରାଶି, The Chariot card, the Magician card, the Lovers card। ଆପଣ ଆଜି ବହୁତ ସୁନ୍ଦର ଖୁସି ରହିବେ, କିଛି ନା କ'ଣ କରିବେ। ଆପଣଙ୍କର ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯାତ୍ରାରୁ କିଛି ଲାଭ ମିଳିବ, ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେଇପାରେ। ଆଜି କିଛି ମିରାକେଲ୍ ବି ହେବ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ କରିପାରନ୍ତି, ଯାତ୍ରାରୁ କିଛି ଲାଭ ବି ମିଳିବ, ରିଲେସନ୍ ଆଗକୁ ବଢ଼ିବ। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି କିଛି ଅରେଞ୍ଜ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the Page of Swords reverse ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ଫାଇନାଲ୍ ଡିସିସନ୍ ନ ନେବା ବହୁତ ବହୁତ ଭଲ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯେଉଁଟା ଡେଲି କରୁଛନ୍ତି ତାକୁ ଅପଡ଼େଟ୍ କରନ୍ତୁ, ପୁରୁଣା କାମକୁ ଏଣ୍ଡ କରନ୍ତୁ। ଆପଣଙ୍କୁ ଆଜି ମିସଗାଇଡ଼ ହେଇପାରନ୍ତି କିମ୍ବା କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ଲୋକକୁ ନେଇକି ଆପଣଙ୍କର ଆଜି ପ୍ରୋବ୍ଲେମ୍ ହେବ, କିନ୍ତୁ ସେଇଟା ଆପଣଙ୍କର ପ୍ରୋବ୍ଲେମ୍, ଆପଣ ସର୍ଟ ଆଉଟ୍ କରିବେ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହରିନାମ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏକାଦଶୀ ଅଛି, ଶୁଭ ଫଳ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Knight of Pentacles, the Six of Pentacles, Two of Wands। ଆପଣଙ୍କୁ ଆଜି କୌଣସି ଏକ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ, ଖୁସି ରହିବେ। କାମ ଆଜି ଭଲରେ ହେବ, ପୂଜା ପାଠରେ ବି ଆଗ୍ରହ ଆସିବ। ଆପଣଙ୍କର ପିଲାମାନଙ୍କୁ ନେଇକି ଖୁସି ରହିବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଶିକ୍ଷା ବି ଆପଣଙ୍କୁ ମିଳିବ। କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ, କିଛି ନୂଆ କ୍ରିଏସନ୍ କରିବେ। ନୂଆ ସୃଷ୍ଟିକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ, ଖୁସି ରହିବେ। ଆପଣଙ୍କର ଆକ୍ଟିଭିଟିଜ୍ ଆଜି ଫାଇନ୍ ୱେରେ ହେବ, ସଫିଷ୍ଟିକେଟେଡ଼ ୱେରେ ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ତା ସହିତ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Nine of Cups, the Page of Cups, the Nine of Wands। ଆପଣଙ୍କ ଆଜି ଗୋଟିଏ କୌଣସି କାର୍ଯ୍ୟର ମ୍ୟାଚୁରିଟି ହେବ। ଆପଣ ଆଜି କିଛି ଫାଇନାଲ୍ ଟଚ୍ ଅପ୍ ଦେବେ। କାମକୁ ନେଇକି, କ୍ୟାରିୟରକୁ ନେଇକି ଆପଣ ଯେତେ ଗ୍ରୋଥ୍ କରିବାକୁ ଚାହିଁବେ, ଆଜି ସେତେ ପରିଶ୍ରମ କରନ୍ତୁ। କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ବି ମିଳିବ। ଆପଣ ଆଜି ବହୁତ କିଛି ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ, ଫାଦରଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କିଛି ପରିଚୟ ସୃଷ୍ଟି ହେବ। ବହୁତ ଭଲ ଦିନ ଅଛି, କିନ୍ତୁ ପରିଶ୍ରମ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଧଳା ରୁମାଲ, ଗୋଟେ ଧଳା ରୁମାଲରେ ଟିକେ ହଳଦୀ ରଖିକି ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। ଧନୁରାଶି, Six of Wands, the Fool card, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି କିଛି ରୟାଲ ଟ୍ରିଟମେଣ୍ଟ ଚାହୁଁଛନ୍ତି, କିଛି ନିଜକୁ ସ୍ପେଶାଲ ପ୍ରୁଭ୍ କରିବା ପାଇଁ କି ଚାହୁଁଛନ୍ତି, ଆଜି ସ୍ପେଶାଲ କାମ ବି କରନ୍ତୁ। ଏନି କଷ୍ଟରେ ଆପଣ ଆଜି ଯେମିତି ନିଜକୁ ପ୍ରୋଜେକ୍ଟ କରିବେ, ନିଜର ପ୍ରୋଜେକ୍ଟକୁ ଯେମିତି ଆଜି ଆପଣ ଶୋ କରିବେ, ସେଇଭଳି ରେସ୍ପଣ୍ଡ ପାଇବେ। କିନ୍ତୁ ରୁଟ୍ରୁ ଯାଇକି ପୁରା ଅନେଷ୍ଟ ହେଇକି ସବୁ କାମକୁ ଠିକ୍ କରିବାକୁ ଅଛି। କିଛି ମ୍ୟାନେଜ୍ ଏପଟ ସେପଟ କରିକି କରିଦେବେ ଦେବେ ଆପଣଙ୍କୁ। ସୁପରଫିସିଆଲି ଆଜି ହୁଅନ୍ତୁ ନାହିଁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ବି ଭଲ ଅଛି। କିଛି ସଜେସନକୁ ନେଇକି ଆପଣ ଆଜି କିଛି ନୂଆ କାମ କରିବେ, ଏନର୍ଜେଟିକ୍ ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ ବି କରିବେ। ତା ସହିତ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ଫୋନ୍ କିଣାକିଣି କରିପାରନ୍ତି। ଫୋନ୍କୁ ନେଇକି ଅବଶ୍ୟ ଆଜି ଅଧିକ ସମୟ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଚଢ଼େଇମାନଙ୍କୁ ଆଜି ଚଣା କିମ୍ବା ମିକ୍ସଚର ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ରିସ୍କ ଷ୍ଟେପ୍ ଅଛି। ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଖର୍ଚ୍ଚ ଅଛି, ଲସ୍ ହେଇପାରେ, କିଛି ହାତରୁ ଯାଇପାରେ, ଭୁଲ ଡିସିସନ୍ ନେଇପାରନ୍ତି। ତେଣୁ ଏସବୁକୁ ବାଲାନ୍ସ କରିବା ପାଇଁକି ଆମକୁ ଲାଇଫ୍ରେ ବୁଦ୍ଧିର ବେଳେବେଳେ ଟେଷ୍ଟ ନିଆଯାଏ, ନେଚର୍ ନେଇଥାଏ। ଆମେ କେତେ ଫିଟ୍ ହେଲୁ, ଯଦି ହେଇନୁ ପୁଣି ଆମକୁ କଷ୍ଟ ମିଳିଥାଏ। ଯଦି ଆମେ ସର୍ଭାଇଭ୍ କରିବାର କାପାସିଟି ବଢ଼େଇ ଦେଇଛୁ, ସେଥିପାଇଁ କି ଆମକୁ ଆଉ ହଇରାଣ ହେଉନା। ଲାଇଫ୍ରେ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ଝଡ଼ ଆସେ, ଝଞ୍ଜା ଆସେ, ସେଇ ସମୟକୁ କେମିତି ହ୍ୟାଣ୍ଡେଲ୍ କରିବା, ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଆପଣ କେମିତି ବୁଦ୍ଧି ବିବେକର ସହିତ ହ୍ୟାଣ୍ଡେଲ୍ କରିବା, ଏସବୁ ହେଉଛି ଆର୍ଟ ଅଫ୍ ଲିଭିଂ। ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Wands, Three of Pentacles, the Temperance, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ, ଶୁଭ କାର୍ଯ୍ୟ କରିବେ। ଆପଣ ଆଜି ଅର୍ଥ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, ଯାତ୍ରାରୁ କିଛି ଲାଭ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ମଧ୍ୟ ଅଛି। କୌଣସି କଥାକୁ ବହୁତ ଭାବୁଥିଲେ ଆଜି କିଛି ଆପଣଙ୍କୁ ମିଳିଯିବ। ବେଳେବେଳେ ଆପଣଙ୍କର ଇଣ୍ଟୁଇସନ୍ ପାୱାର ଷ୍ଟ୍ରଙ୍ଗ ହେଇଯାଏ। କୌଣସି ମ୍ୟାଟରକୁ ଆପଣ ଆଜି କିଛି ନୂଆ ରୂପରେ ଆଜି ଗ୍ରହଣ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ହେଇଥିବା ଲସ୍ ଜିନିଷ ଆପଣଙ୍କ ପାଖକୁ ବାପସ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ବୁନ୍ଦି ଲଡ଼ୁ କିମ୍ବା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି କାମକୁ ଯେତେ ସଜାନ୍ତୁ, ନିଜକୁ ସଜାନ୍ତୁ, ନିଜକୁ ଶୃଙ୍ଗାର କରନ୍ତୁ, ଯାହା ବି କରନ୍ତୁ, କିଛି ଇମ୍ପ୍ରେସ୍ କରିବାକୁ ଚାହାନ୍ତୁ, ଏସବୁ କାମ ଯେଉଁଟା କରୁଛନ୍ତି ଆପଣ ସୁପରଫିସିଆଲ କରୁଛନ୍ତି, ଏସବୁର କିଛି ଆବଶ୍ୟକ ନାହିଁ। ଆପଣଙ୍କର ସ୍କିଲ୍, ଆପଣଙ୍କର ଅନେଷ୍ଟ ହେଇକି କୌଣସି କାମକୁ କରିବାକୁ ଯଦି ଅଛି କଲେ ଆପଣଙ୍କୁ କିଛି ଚାନ୍ସ ମିଳିବ, ନଚେତ ଆଜି କିଛି ଲସ୍ ହେବ, ଖର୍ଚ୍ଚ ଅଛି, ଆପଣ କେଉଁଥିରୁ ଭାଗିବେ, କୌଣସି କଥାକୁ ଠିକ୍ ହ୍ୟାଣ୍ଡେଲ୍ କରିବେ ନାହିଁ। ଏସବୁ କାର୍ଯ୍ୟକୁ ଯଦି ଆଜି ଆପଣ କରିବେ, ଆପଣଙ୍କୁ ନେଗେଟିଭ୍ ଫୋର୍ସ ମିଳିବ। ଆପଣଙ୍କର ଆଜି ଯାତ୍ରା ମଧ୍ୟ ଅଛି, ପୂଜା ପାଠକୁ କରିବେ ଆଜି କିଛି, କିନ୍ତୁ ସ୍ପେଶାଲି ଆଗ୍ରହର ସହିତ କରିବାକୁ ଅଛି ବି। ଗୋଟେ ଶୋ କରିବା, ବାଧ୍ୟ ହେଇକି କରିବା ଆଉ ଆଗ୍ରହରେ କରିବା ଏ ଫରକ ଅଛି। କିନ୍ତୁ କାହାକୁ କିଛି ଦେଖେଇବା ଜରୁରତ ନୁହଁ। ନିଜେ ଯେଉଁଟା ପଜିଟିଭ୍ ଭାବୁଛନ୍ତି, ଠିକ୍ ଭାବୁଛନ୍ତି, ସେଇଥିରେ ରୁହନ୍ତୁ, ସେଇଟା ହିଁ କରନ୍ତୁ, ଯାହାଦ୍ୱାରା କି କାହାକୁ ଇମ୍ପ୍ରେସ୍ କରିବାକୁ ଚାହାନ୍ତୁ ନାହିଁ, କାହାକୁ ଶୋ କରିବାକୁ ଚାହାନ୍ତୁ ନାହିଁ। ଆପଣ ରାଇଟ୍ ଟ୍ରାକ୍ରେ ଅଛନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ଓಂ ବୃଂ ବୃହସ୍ପତୈ ନମ, ଏ ମନ୍ତ୍ର ବି ଜପ କରନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ